ନମସ୍କାର ଭାଇମାନେ, ଗ୍ରୀନ୍ ପରେ ଆପଣ ସ୍ୱାଗତ କରି। ମୋ ନାଁ ହେଲା ସାଧୁମୁଣ୍ଡା। ଯେହେତୁ ଆଜି ଦେଖିପାରୁଥିବେ ତ ଜଷ୍ଟ ଏଇ ଶାଗ ପାଇଁ ଆସିଥିଲୁ ଆମେ କମ୍ପାନୀରୁ, ଆଉ ଏଠି ଚାଷୀ ଭାଇ କତିକି ଆସିଛୁ। ଯେହେତୁ ଆପଣ ଜାଣିଥିବେ, ଯେହେତୁ କହୁଥିଲି ମଝିରେ ବି, ତ ସବୁ କମ୍ ସେ କମ୍ ଆମର ଏଠି ଚାଷ ଦେଖିଲେ ଭାଇ, ବର୍ତ୍ତମାନ ସୁଦ୍ଧା ଆମର ଟମାଟୋ ଏପଟରେ ଲାଗୁଛି କେଉଁଝରରେ। ଆଉ କିଛି ଚାଷୀ ଭାଇମାନେ ବର୍ତ୍ତମାନ ବସିଛନ୍ତି, ଯେଉଁମାନେ ବି ଆମର ଦେଖୁଥିବେ ଭିଡ଼ିଓ ବର୍ତ୍ତମାନ ବି। ତ ଯେଉଁଠି ବି ପାଣି ସୁବିଧା ଅଛି, ଆପଣମାନେ ବି ଲଗାନ୍ତୁ, କିଛି ଅସୁବିଧା ନାହିଁ ମଧ୍ୟ। ଯେକୌଣସି ସବୁ ପନିପରିବା ବି ଲଗେଇ ପାରିବେ। ଆଉ ଯେହେତୁ କହୁଥିଲି, ଯେହେତୁ ଏଠି ଚାଷୀ ଭାଇ ଦେଖିପାରୁଥିବେ, ଖରାଟିଆ, ପୁରା ଖରାଟିଆ ଫୁଲ୍ ଚାଷ ଏଠି। ମାନେ ଆମର ଦେଖିବେ ପୁରା ଯେକୌଣସି ମାନେ ଯେଉଁଠି ଆଉ ପାଇବେନି କୌଣସି ଏତେ ପନିପରିବା ମଧ୍ୟ ପାଇବେନି। ତ ଏଠି ଚାଷୀ ଭାଇ ମାନେ ଭେଣ୍ଡିଠୁ ଆରମ୍ଭ କରିକି ଟମାଟୋ ବି ଅଛି ଏବେ ଯାଏଁ। ଆଉ ବାକି ରହିଲା ସବୁ ଝୁଡ଼ଙ୍ଗ, କଲରା ଆଉ ଲଙ୍କା, ବାଇଗଣ। ତ ଗୋଟେ ବାଡ଼ିରେ ସମୁଦାୟ ମାନେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି ଆଉ ଶାଗ ଚାଷ କରୁଛନ୍ତି ବହୁତ ଗୁଡ଼ିଏ। ଜଷ୍ଟ ମୁଁ ଆପଣଙ୍କୁ ନିହାତି ଦେଖେଇବି, ଦେଖିବା ଚେଷ୍ଟା କରିବି ଏଠି ଦେଖେଇବା ପାଇଁ ନିହାତି। ଆଉ ବାକି ରହିଲା ଏଠି ବର୍ତ୍ତମାନ ବି ଧଣିଆ, ଯେଉଁ ଜାଗାରେ ଧଣିଆ ମିଳେନି ଆପଣ ଜାଣିଥିବେ, ତ ସେଇ ଜାଗାରେ ମାନେ ଲଗେଇଛନ୍ତି ଏଠି ଚାଷୀ ଭାଇ ବି ଏଠି। ତ ଏଠି ବହୁତ ପ୍ରକାର ଦେଖିପାରୁଥିବେ ଭେଣ୍ଡି। ଭେଣ୍ଡି ଭାଇ ଟିକେ ଏଇ ଖରାଟିଆ ଏଠି ଭେଣ୍ଡି, ସେ ଭେଣ୍ଡି ନୁହଁ, ଏଇଟା ଭେଣ୍ଡି ନା କ'ଣ କହିପାରିବିନି। ଭେଣ୍ଡି ଫଳ ଆସିଛି କିନ୍ତୁ ରହୁନି ଗୋଟେ ଫଳ। ଆଉ ବାକି ରହିଲା ଆଉ ଗୋଟେ ଜାଗା ଆପଣ ଦେଖେଇବି ନିହାତି। ତ ଏଠି ଦେଖିପାରୁଥିବେ, ଏଠି କାକୁଡ଼ି ଲଗାହେଇଛି ଇଆଡ଼ରେ, କାକୁଡ଼ି ଏବେ ବି ଫଳୁଛି। ଆଉ ଝୁଡ଼ଙ୍ଗ ହେଉଛି ଏପଟର ଝୁଡ଼ଙ୍ଗ ଯେତିକି ଆପଣ ଦେଖିବେ, ତ କମ୍ ସେ କମ୍ ଝୁଡ଼ଙ୍ଗ ଦେଖିପାରୁଥିବେ। ଝୁଡ଼ଙ୍ଗ ଭାଇ ଏକଦମ ଜବରଦସ୍ତ ହେଇଛି, ମାନେ ଯେଉଁଟା ଡଙ୍କ ହୁଏ, ଯେଉଁଠି ଝୁଡ଼ଙ୍ଗ, ତ ଡଙ୍କ ଝୁଡ଼ଙ୍ଗରେ ମାନେ ଆପଣ ଜାଣିଥିବେ, ଡଙ୍କ ଝୁଡ଼ଙ୍ଗ ଏଠି କରିଛନ୍ତି, ବହୁତ ସୁନ୍ଦର ହେଇଛି, କିଛି ଅସୁବିଧା ନାହିଁ। ଆଉ ଯେଉଁମାନେ ବି ଆମର ଯେଉଁ କେଉଁଝର ଭିତରେ ରହିଲେ, ଯେଉଁମାନେ ପାଣି ପାଖରେ ଅଛି, ତ ଆପଣ ଏମିତି ଡଙ୍କ ଲଗେଇ ପାରିବେ। କାହିଁକିନା ଏଠି ଚାଷୀ ଭାଇଙ୍କୁ ପଚାରିଲି, ଆଚ୍ଛା ଡଙ୍କ ଝୁଡ଼ଙ୍ଗ କାହିଁକି କରୁଛନ୍ତି ବୋଲେ, ତ କାହିଁକିନା ତ ବୁଦା ଝୁଡ଼ଙ୍ଗ ଆମେ 3 ଥର 2 ଥର ତୋଳୁଥାଉ ମଧ୍ୟ କହିଲେ, ଆଉ ତାପରେ ଫଳ ସରିଯାଏ, ଫଳ ସରିଯାଏ କୁହନ୍ତି। ଆଉ ସେଥିଲାଗି କହିଲେ ଆମେ ଡଙ୍କଟା ଲଗେଇଥିଲୁ କ'ଣ କି ମୂଳ ଫଳ ଯଦି ସରିଗଲା ତାହେଲେ ଡଙ୍କରେ ନିହାତି ଫଳ ଆସିବ ବୋଲି ସେମାନେ ଲଗେଇ କରିଥାନ୍ତି। ଆଉ ବାକି ଦେଖିଥିବେ କଲା ବାଡ଼ି, ଆଉ କଲା ହେଉଛି ଏଇଟା ଭାଇମାନେ, କଲା ବାଡ଼ି ଦେଖିପାରୁଥିବେ। ତ କଲା ଏଠିକାର କଲା ଦେଖିପାରୁଥିବେ, କମ୍ ସେ କମ୍ ଇଏ ଡାଳ ତାଙ୍କର ଆଭେଲେବଲ୍ ସବୁବେଳେ ଜଙ୍ଗଲରେ, ମାନେ ନିହାତି ଡାଳ ଆଭେଲେବଲ୍ ଥିବ। ତ ଏଠି ବି କରୁଛନ୍ତି, ସେ ଡାଳରେ କରୁଛନ୍ତି ମାନେ କଲା ଚାଷ। କଲା ଚାଷ ଏଇନା କୌଣସି ଚାଷ ବି ନାହିଁ ଆମ ଆନ୍ଧ୍ରପ୍ରଦେଶରେ, ଆପଣ ଜାଣିଥିବେ, ତ କୌଣସି ଚାଷ ବି ନାହିଁ ବର୍ତ୍ତମାନ। ତ ଆଉ ଗୋଟେ ମୁଁ ଫଳ ଦେଖିବି, ଆପଣ ଦେଖିପାରୁଥିବେ ଏଇଟା କି ଫଳ ଭାଇ। ଏପଟର ଚାଷ ଯେତିକି ବି ଯାହା ମୁଁ ଦେଖୁଛି, ମାନେ ଚାଷ ଏତେ ସୁନ୍ଦର ମୋତେ ଲାଗେ, ଯେହେତୁ ଏଇ ବାଡ଼ିମାନଙ୍କର ପଶିଲେ ଏଇ ଚାଷୀ ଭାଇମାନଙ୍କୁ, ମାନେ ମୁଁ ଏଠି କାମ କରୁଛି ହଁ ସତ ମାନୁଛି, କିନ୍ତୁ ଆପଣମାନଙ୍କ ସହିତ କଥା ହେଉଛି କେବଳ ଏଇ ଆମକୁ ଟିକେ ଜଷ୍ଟ 12ଟାରୁ 3ଟା ଯାଏ ଛୁଟି ଅଛି, ସେଥିଲାଗି ମୁଁ ଏଇ ଚାଷୀ ଭାଇଙ୍କ କତିକି ସବୁ କ'ଣ କ'ଣ ଲଗାଉଛନ୍ତି, ଇଏ ସବୁ କେମିତି ଲଗାଉଛନ୍ତି, ଏସବୁ ବୁଝିତେ ଆସିଥିଲି। ଆଉ ବାକି ଏଇ ଚାଷୀଙ୍କ ସହିତ ମୁଁ ନିହାତି ବର୍ଷ ସାରା ଯଦି ଯେପର୍ଯ୍ୟନ୍ତ ରହିବି ଏଠି ଜଡ଼ିତ ରହିବି ନିହାତି। ଆଉ ଦେଖିପାରୁଥିବେ ନାଉ ଭାଇ, ଆମ ସେପଟରେ ନାଉ ବର୍ତ୍ତମାନ କେହି କରିବେନି କି ଦେଖିନାହାନ୍ତି, ବର୍ତ୍ତମାନ ନାଉ ବି କେଉଁଠି ମିଳିବନି। ଆଉ ବାକି ରହିଲା କେଉଁଝରରେ ଆପଣ ଦେଖିପାରୁଥିବେ ଏଇଟା ହେଉଛି କି ନାଉ ଦେଖିପାରୁଥିବେ। ତ ନାଉ ଏଠି ଭାଇ ଜବରଦସ୍ତ ସମୁଦାୟ ପୁରା ଏଇ କର କର ଫଳ କରିଛନ୍ତି, ପୁରା ଜବରଦସ୍ତ ଫଳିଛି ଏଇ ନାଉ ଭାଇ। ଆଉ ଏଇଟା ଗୋଟେ ମାଇନସ୍ ପଏଣ୍ଟ, ଯେହେତୁ ଆମ ଆଡ଼େ କ'ଣ କହିବେ ଶୀତ ଦିନ ନାଉ ବାହାର କରିବା, ନହେଲେ ବର୍ଷା ଦିନ ବାହାର କରନ୍ତି, ଆଉ ନହେଲେ ଏବେ କେହି ବାହାର ଦେଖିପାରୁଥିବେ ନାଉ, ଆପଣ ଦେଖିପାରୁଥିବେ ଏଇଟା। ତ ନାଉ ଭାଇ ଚାଷରେ ମୋତେ ବହୁତ ଭଲ ଲାଗିଲା ଏଠି ଯେଉଁ ଚାଷୀ ଭାଇ ଯେଉଁମାନେ ବି କରୁଛନ୍ତି। ଆଉ ଏଇଟା କି ନାଉ କି ଆପଣ ଦେଖିପାରିବେ, ତ ଦୁଇଟା ଫଳ ତିନି ତିନିଟା ଫଳ ଗୋଟେରେ କମ୍ ସେ କମ୍ ଏଇଗୁଡ଼ା ଦେଖିପାରୁଥିବେ ଫଳ ଭାଇ ଏକଦମ ଜବରଦସ୍ତ ଫଳ। ଆଉ ଲଙ୍କା ଦେଖିପାରୁଥିବେ, ଲଙ୍କା କରୁଛନ୍ତି ଏପଟରେ, ୟା ଭିତରେ ଲଙ୍କା କରୁଛନ୍ତି। ସବୁଥିରେ ମକା ଲାଗିଛି, କାହିଁକିନା ଯେଉଁ ଖରାଦିନ ହେଉଛି ତ ମକା ଲଗେଇବାର କାରଣ କହିଲେ ମକା ମଝିରେ ଲଗେଇଲେ ଆପଣ ଯେହେତୁ ଟିକେ ଥଣ୍ଡା ଲାଗିବ, ଯେକୌଣସି ଫଳ ବି ରହିପାରିବ, କିଛି ଅସୁବିଧା ହେବ ନାହିଁ। ଆଉ ନାଇଟ୍ ମାନେ ନାଉଟା ମୁଁ ଦେଖୁଛି ସବୁବେଳେ, ନାଉଟା ମାନେ ନାଉ ଚାଷ କରୁଛନ୍ତି ଏଠି ଭାଇ, ଗୋଟେ କମ୍ ସେ କମ୍ 50 ଟଙ୍କା ଭଳିଆ ଗୋଟେ ବିକୁଛନ୍ତି ଚାଷୀ ଭାଇ। ପଚାରୁଥିଲି କେତେ ବିକୁଛନ୍ତି ବୋଲେ, ତ 50 ଟଙ୍କା ଭଳିଆ ବିକୁଛନ୍ତି ନିହାତି। ତ ନାଉ ଆପଣମାନେ କିଏ କିଏ ଲଗେଇଛନ୍ତି ନିହାତି ଓଡ଼ିଶାରେ ମୋତେ କମେଣ୍ଟ କରିକି କହିବେ ଭାଇମାନେ। ଆପଣଙ୍କୁ ପୁରା ନାଉ ବି ଦେଖାଉଛି ଏଠି, ପୁରା ଏଇ କର କର ପୁରା ନାଉ ଲଗେଇଛନ୍ତି ଆମର ଚାଷୀ ଭାଇ। କମ୍ ସେ କମ୍ ଦେଖିପାରୁ ଲମ୍ବା ନାଉ କମ୍ ସେ କମ୍ ଏଇଟା ଦେଖିପାରୁଥିବେ, ତ ଏମିତିଆ ନାଉ ଲଗେଇଛନ୍ତି। ଆଉ ଏପଟେ ଆହୁରି ବାଇଗଣ ବି ଲଗେଇଛନ୍ତି ଏଇ ଭିତରେ। ଆଉ ବାକି ରହିଲା ଦେଖିପାରୁଥିବେ ଏଇଠି ବାଇଗଣ ଲାଗିଛି, ଏଇଟାରେ ବି ବାଇଗଣ ଲାଗିଛି, ଏଇଟା ଦେଖିପାରୁଥିବେ। ତ ଏଠି କାହିଁକିନା ବାଇଗଣ ଚାଷ ହଉ ଯେକୌଣସି ଚାଷ ହଉ, ତ ଆମେ କମ୍ ସେ କମ୍ ଯେଉଁ ଏଠିକାର ଚାଷୀ ଭାଇମାନେ ଯେମିତିଆ ମାନେ ଦିମାଗ ଲଗେଇ ଗୋଟେ କରୁଛନ୍ତି ଚାଷ, କ'ଣ କନି ଆପଣ ଜାଣିଥିବେ, ଯେହେତୁ ଏଇ ମକା ଗଛ ଲଗେଇବାର କାରଣ ଯେହେତୁ କୌଣସି ଗଛକୁ ଏତେ ମାନେ ଖରା ହେବନି, ତ ପନିପରିବା ବି ଆରାମସେ ରହିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ତ ସେଥିଲାଗି ଏଠି ମଝିରେ ମଝିରେ ସମସ୍ତେ ମକା ଗଛ ଭାଇ, କମସେ କମ୍ ଏଠି ମକା ଗଛ ବହୁତ ଅଛି। ମକା ଗଛ ଲଗେଇବାର କାରଣ ଯେହେତୁ ଟିକେ ଛାଇ ହେବ, ଯେକୌଣସି କଲା ହଉ, ଯେହେତୁ ଏତେ ଟିକେ ଖରା ବାଜୁନି, କଲା ବି ଦେଖିପାରୁଥିବେ ତ ଏତେଟା ଖରା ବାଜୁନି, କାହିଁକିନା ମକା ଗଛ ରହିଲା ଟିକେ ଛାଇ ରହିବ, କିଛି ଅସୁବିଧା ହେବନି ମଧ୍ୟ। ଆଉ ପାଣି ବି ବହୁତ ସମୟ ବି ରହିପାରିବ, କିଛି ଅସୁବିଧା ନାହିଁ ମଧ୍ୟ। ତ ଗୋଟେ ଗୋଟେ ଦିମାଗରେ ଚାଷୀ ଭାଇମାନେ ନିହାତି ଲଗେଇଛନ୍ତି। ଆଉ ଏଇ ଦେଖିପାରୁଥିବେ ଏଇଟା ଗୋଟେ ଟିକେ ଫାଙ୍କା ହେଲାନି, ଏଇଟା ଆମର ଲଗେଇଥିଲେ କମସେ କମ୍ କାକୁଡ଼ି ଗଛ, ତ ଏବେ ସରିଗଲାଣି। ଆଉ ୟା ଭିତରେ ପୁଣି ପୋଇ ଦେଇଛନ୍ତି, ୟା ପରେ ପରେ ଇଏ କାକୁଡ଼ି ଗଛ ଯିବ ତ ପୋଇ ଚାଲ, ମାନେ ପୋଇ ଷ୍ଟାର୍ଟ ହେଇଯିବ। ଆଉ ସବୁ ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଯେହେତୁ ଯେକୌଣସି ଚାଷ କରିବେ ମକା ବି କର କରିଦେଇଥିବେ, ତାକି ମକା ଛାଇରେ ହିଁ ଯେମିତି ରହିବ ଗଛଟା, ମାନେ ଯେକୌଣସି ପାଣି ମଡ଼େଇଲେ, ଯେକୌଣସି ଛୋଟିଆ ମୋଟିଆ ପନିପରିବା ଯେଉଁଟା ଲଗାଉଛନ୍ତି ଆପଣ, ତ ସେଇ ଛାଇରେ ହିଁ ଆପଣଙ୍କର ପାଣି ଟିକେ ଅଧିକ ସମୟ ରହିବା ପାଇଁ ଏଇ ଖରାଦିନ ପାଇଁ ଠିକ୍। ଆଉ ଦେଖିପାରୁଥିବେ ବିଲାତି ଏବେ ବି ଚାଷୀ ଭାଇମାନେ, ଏପଟ ଚାଷୀ ଭାଇମାନେ ଏବେ ବି ବିଲାତି ଲଗା ଚାଲିଛି ମଧ୍ୟ। ଆଉ ବିଲାତି ବି କିଛି ଚାଷୀ ଭାଇଙ୍କର ବାହାରୁଛି, ଆଉ କିଛି ଦେଖିପାରୁଥିବେ ଲଗା ହେଇଛି, ନିହାତି ସେଗୁଡ଼ା କିଛି ରହିବ ଫଳ, କିଛି ଅସୁବିଧା ହେବ ନାହିଁ। ଆଉ ଯେଉଁମାନେ ବି ମକା ଗୋଟେ ସାଇଡ଼୍ରେ ଲଗେଇଛନ୍ତି ସବୁ ଏପଟ ଚାଷୀ ଭାଇ, ଯେତିକି ବି ମକା ସମସ୍ତେ ଯେଉଁ ବାଟରେ ଯେକୌଣସି ପନିପରିବା କରନ୍ତି ମକା ନିହାତି କରନ୍ତି, କାହିଁକି ନା ତ ଛାଇଟା ନିହାତି ରହିବ, ଟିକେ ମାଟିଟା ଟିକେ ବେଶୀ ଶୁଖିବନି, ବହୁତ ଜଲ୍ଦି ବି ଶୁଖିବନି, ତ ସେଥିପାଇଁ ଲଗେଇଛନ୍ତି। ନହେଲେ ଆଉ ସେମିତି କିଛି ଜାମ୍ କରିବା ପାଇଁ କେବେ ଲଗେଇନାହାନ୍ତି ଖରାଟିଆକୁ, କାହିଁକିନା ଖରାଟିଆ ଯେକୌଣସି ବି ଚାଷ କରିବେ ତ ମକା ଗୁଣ୍ଡ ଲଗେଇଦେଲେ ବି ସେ ଛାଇ ହେବ ମଧ୍ୟ, ସେ ଫଳ ବି ରହିବ ଆମର, ଆଉ ବାକି ରହିଲା ଖରା ବିଶେଷ ବାଜିବ ନାହିଁ। ତ ଯେଉଁମାନେ ବି ଦେଖୁଛନ୍ତି ଆମର ଭାଇମାନେ, ନିହାତି ଆପଣ ବି ଏମିତି ଲଗେଇବା ପାଇଁ ଚେଷ୍ଟା କରିବେ। ଆଉ ଏଠିକାର ଭାଇମାନେ ଯେହେତୁ ପାଣି ସୁବିଧା ପାଇଁ ବହୁତ ସୁନ୍ଦର ଏଠିକାର ଚାଷ, ଯେହେତୁ ଆଗ ଭିଡ଼ିଓ ମୁଁ କହିଛି ଆପଣମାନଙ୍କୁ, ଯେହେତୁ ଆମ ଆଡ଼େ କୌଣସି ଚାଷ ବି ବର୍ତ୍ତମାନ ନାହିଁ, ଆପଣ ଜାଣିଥିବେ ଆନନ୍ଦପୁରରେ କୌଣସି ଚାଷ ନାହିଁ ବର୍ତ୍ତମାନ, ତ ସବୁ ବିଲବାଡ଼ି ହଳ କରିକି ରେଡ଼ି କରିଦେଇଛନ୍ତି। ଆଉ ବାକି ରହିଲା ଆମ ଆଡ଼େ ଏଇନା ବୋଇତାଳୁ, କେବଳ ବୋଇତାଳୁ ଲାଗିବ। ଆଉ ଯେଉଁମାନେ ବି ବୋଇତାଳୁ ଆଉ କଲରା ଲଗେଇବେନି ଏ ମାସରେ, ଆଇଲା ମାସରେ କଲରା ଲଗେଇବେ। ଆଉ କଲରା ହଉ ଝୁଡ଼ଙ୍ଗ ହଉ ଯେକୌଣସି ବାଇଗଣ ଫାଇଗଣ ଆର ମାସ ଯାଇକି ଲଗେଇବେ, ଏବେ କେବେ କେହି ବି ଲଗେଇନାହାନ୍ତି ଆମର। ତ ସବୁ ପଡ଼ିଆ ଥିବ, ଦେଖିପାରୁଥିବେ ଏଠିକାର ଚାଷୀ ଭାଇମାନେ ଏତେ ଗୁଡ଼ିଏ ପନିପରିବା ଆପଣଙ୍କୁ ଦେଖେଇଲି। ତ ନିହାତି ମୋର ଭରସା ଯେଉଁମାନେ ବି ପାଣି ଅଛି ତ ପାଖରେ ପାଖରେ ଆପଣ କେବେ ବି ମାନେ ଛିଡ଼େଇବେନି, ମାନେ ଯେଉଁ ଡୋରି ଆପଣ ଟାଣିଛନ୍ତି ସେ ଡୋରି କେବେ ବି ଛିଡ଼େଇବେନି, ସେଇ ଡୋରି ଡୋରେ ମାନେ ଚାଲିଥିବେ ଯେମିତି ସେମିତି ଚାଲିବେ। ତ ଚାଷ ନିହାତି ଗୋଟେ ଲାଇନ୍ରେ ଚାଲିବେ, ଆଉ ନିହାତି ଚାଷୀ ଭାଇମାନେ ଆଗକୁ ଉପକୃତ ପାଇଁ ହେବା ପାଇଁ ନିହାତି ଚାହିଁବେ, ଆଉ ହେଇପାରିବେ ମଧ୍ୟ ଆଗକୁ ଯାଇ। ଆଉ ସେପଟରେ ଚାଷ ବି କରୁଛନ୍ତି ସେ ଭାଇ ଆମର ତଳପଟରେ ପୁରା ଏଇ ଏରିଆଟା ଜଣେ ଭାଇ କେବଳ ଚାଷ କରୁଛନ୍ତି। ଆଉ ଏଠି ଦିନ ରାତି ରହିକି ବି ଚାଷ ବହୁତ ସୁନ୍ଦର, କିଛି ଅସୁବିଧା ନାହିଁ। ଆଉ ପାଣି ସୁବିଧା ମେନ୍ ହେଲା, ପାଣି ସବୁ ତ ପାଣି କତିରେ ରହିଲା କଥା ମେନ୍। ଆଉ ଏଠି ହେଲା ଯେହେତୁ କହୁଥିଲି ଆପଣମାନଙ୍କୁ, ଯେହେତୁ ସରକାର କିଛି ତାଙ୍କୁ ସାହାଯ୍ୟ ଦେଇଛନ୍ତି, ଯେତିକି ବାଉଣ୍ଡ୍ରି କିଛି ଦେଇଛନ୍ତି ସରକାର, ବାଉଣ୍ଡ୍ରି ଆଉ ପାଣିର କିଛି ସୁବିଧା କିଛି କରିଛନ୍ତି ଏଠି। ଆଉ ଏମିତି ନ ହଉ ଯେଉଁ ଚାଷୀ ଭାଇମାନେ କରୁଛନ୍ତି, ଯେହେତୁ ଗାଈ ଗୋରୁ ଛେଳି ମେଣ୍ଢା ପଶି ଯାଉଛନ୍ତି, ସେ ଯୋଗୁରୁ ବି ମାନେ ଚାଷ ଛାଡ଼ୁଛନ୍ତି। ଆଉ ଯେଉଁମାନଙ୍କର ପାଣି ବି ସୁବିଧା ଅଛି ସେମାନେ ଚାଷ କରିକି ଆପଣ ବି ନିହାତି ଚଳନ୍ତୁ, ଆଉ କିଛି ଅସୁବିଧା ହେବନି। ଆଉ ଆପଣ ବି ଏମିତି ଲଗାଇବେ, ଯେମିତି ମକା ଯେଉଁ କହୁଥିଲି ମକା କାହିଁକି ଲଗାନ୍ତି ଚାଷୀ ଭାଇଙ୍କୁ ଏଠି ପଚାରୁଥିଲି। ମକା ଲଗାଇବାର କାରଣ ଯେହେତୁ ଏଇ ଖରା ହେଉଛି, ତ ଖରାରେ କିଛି କମ୍ କାଟିବ ଖରା, ଯେମିତି ପନିପରିବା ବି ଫଳିବ ତଳେ ଆଉ ଛାଇ ବି ରହିବ, ସେଥିଲାଗି ମକା ଲଗେଇଛନ୍ତି ଯେତିକି ଚାଷୀ ଭାଇ ପଚାରୁଥିଲେ। ତ ଚାଲ କିଛି ବୁଝି ପାଇଲେ ଆଜି, ଯେହେତୁ ଶାଗ ଦୁଇଟା ପାଇଁ ଆଜି ଆସିଥିଲି। ଆଉ ଏଇଠି ରହୁଛି ଭିଡ଼ିଓ ଭାଇମାନେ। ଆଉ ଯଦି କିଛି ଯେଉଁମାନେ ବି କମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଯେତିକି ବି କ'ଣ କ'ଣ ଲଗେଇବା ପାଇଁ ଆଗକୁ, ତ ମୁଁ ଚେଷ୍ଟା କରିବି କେଉଁ କେଉଁ ଜିନିଷ ଆଗକୁ ଲଗେଇବା। ଆଉ ଏବେ ବି କୌଣସି ଜାଗାକୁ ମଞ୍ଜି ବିଶେଷ ଆସିନି, ଯେଉଁ ପୁରୁଣା ମଞ୍ଜି ଅଛି ଆପଣମାନେ ସେଗୁଡ଼ାକୁ ନେଇକି ବି ଲଗେଇ ପାରିବେ। ଯଦି ଭରସା ପାଉଛି ନିହାତି ଲଗେଇବେ, ଯଦି ଭରସା ପାଉନି ଆର ମାସ ସୁଦ୍ଧା ମଞ୍ଜି ଆପଣଙ୍କର ଯେହେତୁ ପହଞ୍ଚିଯିବ, ଓଡ଼ିଶାର ମୌସୁମୀ ପାଖେଇ ଆସିବ, ତ ମଞ୍ଜି ବି ପହଞ୍ଚିଯିବ ଆପଣଙ୍କର, କିଛି ଅସୁବିଧା ନାହିଁ ମଧ୍ୟ। ତ ଚାଲ ଏଇଠି ରହୁଛି ଆଜି ପାଇଁ। ତ ଆଜି ଛୁଟି ହେଇଥିବାରୁ, ଛୁଟି ନୁହେଁ ମାନେ 12ଟା ଆପଣ ଜାଣିଥିବେ ଯେହେତୁ କମ୍ପାନୀ ଅଛି ବର୍ତ୍ତମାନ ସୁଦ୍ଧା, ତ 12ଟାରୁ କମସେ କମ୍ 3ଟା ଯାଏଁ ଆମକୁ ଛୁଟି ଅଛି। ଆଉ ସେ 3ଟା ଭିତରେ ମୁଁ 12ଟାରୁ 3ଟା ଭିତରେ ଚାଷୀ ଭାଇଙ୍କ ସହିତ କିଛି ଆଲୋଚନା କରିକି ଯାଏ, କିଛି ବସା ବସି ଉଠା ଉଠି କରିକି ଭଲ ଲାଗେ। ଯେହେତୁ ମୋତେ ଫାର୍ମିଂ ବୋଲତେ ମେନ୍ ହେଉଛି ଭଲ ଲାଗେ ସବୁଠୁ, କାହିଁକିନା ଚାଷୀ ଭାଇଙ୍କ ସହିତ କଥା ହେବା ଆଉ କଥାବାର୍ତ୍ତା ହେବା, କେମିତି ଚାଷ କରିବା କେଉଁ ବିଷୟରେ ଏସବୁକୁ ନେଇକି କଥା ହୋଇଥାଏ। ଆଉ ଚାଲନ୍ତୁ, ତ ଏଇଠି ରହୁଛି ଭାଇମାନେ, ଆଉ ପୁଣି ଦେଖା ହେବ। ମୁଁ ଚେଷ୍ଟା କରିବି ଯେଉଁମାନେ ବି ଯେଉଁ ଆମର ବ୍ଲକ୍ କହୁଥିଲେ, ଯେଉଁ ଆମର କେଉଁଟା କହୁଥିଲେ, ଯେଉଁ ଗୁରୁବାର ଦିନ ଯେଉଁ ହାଟକୁ ଯାଇଥିଲି ସେ ହାଟକୁ ପୁରା କରିବି ମୁଁ ଚେଷ୍ଟା କରିବି, ଦେଖିବା ହାଟକୁ ଆପଣଙ୍କୁ ଦେଖେଇବି ନିହାତି। ତ ନିହାତି ଯେଉଁମାନେ ବୁଝିପାରୁନାହାନ୍ତି ମୋତେ କମେଣ୍ଟ କରିବେ ଭାଇମାନେ। ତ ଚାଲ ଏଇଠି ରହୁଛି ଭାଇମାନେ, ଜୟ ଯବାନ